5:3 ପଦରେ ଆତ୍ମିକ ଗର୍ବ ନ ହେବା ପାଇଁ ବାଇବଲ ପ୍ରକାଶ କରେ। ଆତ୍ମାରେ ଦିନହୀନ ଲୋକ ଧନ୍ୟ। ଆମେ ଦେଖୁ ଆତ୍ମାରେ ଦିନହୀନ ଲୋକ ଧନ୍ୟ, ଏହାର ଅର୍ଥ କ'ଣ? ଈଶ୍ୱରଙ୍କ ଲୋକମାନେ ଆଜି ଅନେକ ଲୋକ ଅଭିଷେକ ଦ୍ୱାରା ଗର୍ବ କରୁଅଛନ୍ତି, ଭାବବାଣୀ ଦ୍ୱାରା ଗର୍ବ କରୁଅଛନ୍ତି, ଦାନ ପ୍ରାପ୍ତ ହେଇଥିବା ସକାଶେ ଗର୍ବ କରୁଅଛନ୍ତି, ନିଜକୁ ଈଶ୍ୱରଙ୍କ ଠାରେ ଅଛି ବୋଲି ଗର୍ବ କରୁଅଛନ୍ତି, ଆଜି ଧନକୁ ନେଇ ଗର୍ବ କରୁଅଛନ୍ତି। ଆତ୍ମାରେ ପରିଚାଳିତ ଜଣେ ବ୍ୟକ୍ତି, ଆତ୍ମାରେ ପରିଚାଳିତ ଜଣେ ମନୁଷ୍ୟ କେବେ ମଧ୍ୟ ସେ ଆତ୍ମିକର ଗର୍ବ ତା ଜୀବନରେ ଦେଖାଯାଇନଥାଏ। କାରଣ ଲେଖାଗଲା ଆତ୍ମାର ଦିନହୀନ। କାରଣ ଜଣେ ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ଆତ୍ମାରେ ସବୁବେଳେ ଦିନହୀନ ଭାବରେ ଥାଏ। ନିଜର ଦାନକୁ, ନିଜର ଅଭିଷେକକୁ, ନିଜର ଭାବବାଣୀକୁ, ନିଜର ପ୍ରଭୁଙ୍କଠାରେ ଦେଇଥିବା ଗିଫ୍ଟ ନେଇକି କେବେ ମଧ୍ୟ ଗର୍ବ ପ୍ରକାଶ କରେ ନାହିଁ। ଯଦି ଗର୍ବ ପ୍ରକାଶିତ ହେଉଛି, ଦେଖାଯାଉଛି, ତାହେଲେ ଆତ୍ମାର ଦିନହୀନ ସେ ନୁହେଁ, ଅର୍ଥାତ୍ ସେଇ ଆତ୍ମା ଈଶ୍ୱରଙ୍କ ଠାରୁ ନୁହଁ, ତା କେବଳ ମନୁଷ୍ୟ ଦ୍ୱାରା ଗଠିତ ହୋଇଥାଏ।